ସିକିମରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଘଟଣାକୁ ଇତିମଧ୍ୟରେ 4 ଦିନ ବିତିଥିଲେ ମଧ୍ୟ ଏଯାଏଁ 4 ଓଡ଼ିଆ ପର୍ଯ୍ୟଟକଙ୍କ ଖୋଜ ଖବର ମିଳୁନାହିଁ। ଇତିମଧ୍ୟରେ ଯେଉଁ ରହିଛନ୍ତି 4 ନିଖୋଜ ପର୍ଯ୍ୟଟକଙ୍କ ଯେଉଁ ଯାଇଥିଲେ ତାଙ୍କ ସହ ଯେଉଁ ତାଙ୍କ ସମ୍ପର୍କୀୟମାନେ ଆଜି ଘରକୁ ଫେରିଛନ୍ତି। ସକାଳେ ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିବା ପରେ ସେ ନିଜ ନିଜ ଘରକୁ ଯାଇଥିଲେ। ତେବେ ବୁଲିବାକୁ ଖୁସିରେ ଯାଇଥିବା ବେଳେ ସେମାନଙ୍କୁ ହରାଇ ମନ ଦୁଃଖରେ ନିରାଶ ହୋଇ ସେମାନେ ଘରକୁ ଫେରିଛନ୍ତି। ଆମେ ବର୍ତ୍ତମାନ ରହିଛୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ପାଖରେ, ଯେଉଁ ଇତିଶ୍ରୀ ଜେନା ଯିଏ ନିଖୋଜ ହେଇଥିଲେ ବିଜେପି ନେତ୍ରୀ, ତାଙ୍କର ଜଣେ ବଡ଼ ଭଉଣୀ ଆମ ସହିତ ଅଛନ୍ତି, ଯିଏକି ବୁଲିବା ପାଇଁ ଯାଇଥିଲେ ତାଙ୍କ ସହିତ ସିକିମ୍, ସେ ଆଜି ଘରକୁ ଫେରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦୁଃଖରେ ତ ଥିବେ ନିଶ୍ଚିତ, କିନ୍ତୁ କ'ଣ ଥିଲା ସେଦିନର ଘଟଣାକ୍ରମ, କିଭଳି ଭାବରେ ସେଦିନ ଏ ଘଟଣା ଘଟିଥିଲା, କେତେବେଳେ ଜାଣିଲେ ଆପଣ?
ଆମେ ଜାଣିନୁ, ରାତି 10ଟାରେ ଜାଣିନୁ। ସେ ଛାତି ଫଟା ଦୃଶ୍ୟ ବାପ, ସେ ବର୍ଣ୍ଣନା କରିହେବନି। ଆମେ କହିନୁ ସେ ଅଛନ୍ତି ଗୋଟେ ପଛରେ ରହିଯାଇଛନ୍ତି ଗାଡ଼ିରେ। ଆମେ କ'ଣ ଜାଣିଛୁ ସିଏ ଖସି ପଡ଼ିଛନ୍ତି ବୋଲିକି? ଆଉ ସେ ତାଙ୍କର ଖସି ପଡ଼ିଛନ୍ତି ବୋଲିକି ଆମେ ଜାଣିନୁ। ଆସିକି ଲାଇଟ୍ଟା ଯେତେବେଳେ ନ ଦେଖା ହେଲା, ଆମେ ଦେଖିଲୁ ଲାଇଟ୍ କାହିଁ ଦେଖା ହେଉନି। ତାପରେ ସେ ଗାଡ଼ି ପଛରେ ବୁଲେଇକି ନେଲା ଡ୍ରାଇଭର, ଦେଖିଲା ଆଉ କିଛି ପାଇଲାନି, ପୁଣି ଆମକୁ ଛାଡ଼ିଦେଇକି ଗଲା। ମୋ ଭାଇ କହିନି, ଏ 10ଟା ହେଲାଣି ଆମେ ବସିଛନ୍ତି, ଯା ଥାନାରେ କହିବୁ। ମୋ ଭାଇଟି ଯାଇକି ଥାନାରେ କହିଲାଠୁ ପୋଲିସ ବାଲା ଗଲେ। ଗୋଟେ ଗାଡ଼ି ଗଲା ପରେ ତାପରେ ପୁଣି ଫୋନ୍ କରିଦେଲେ, ତାଙ୍କ ଯେଉଁଗୁଡ଼ା ଖୋଜନ୍ତି ସେଇ ଗାଡ଼ି ଗୁଡ଼ା 2 3ଟା ଖସିକି ଗଲା। ଥାନାବାଲା ଷ୍ଟାଫ୍ ଗୁଡ଼ା ବି ଗଲେ, ଯାଇ ଖୋଜିଲେ ଆଉ କହିଦେଲେ, କହିଲେ ନା ଆଉ ନାହାନ୍ତି ସେ, କାହିଁ ପାଉନୁ ଆମେ। ଆଉ ସେ ଛୁଆ 2ଟାକୁ ନେଇକି ଆସିଲେ। ତାପରେ ମେଡ଼ିକାଲ ଆମେ ଦେଖେଇଲୁ ଛୁଆଟିକି। ଦେଖେଇକି ତାପରେ ସେ କହିଲେ ନେଇଯା, ସିରିୟସ୍ ପେସେଣ୍ଟ, ନେଇଯା ଏଠିକି, ଏ ଡାକ୍ତରଖାନା ହେବନି, ତମେ ନେଇଯା। ବଡ଼ ଡାକ୍ତରଖାନା କ'ଣ ଏଟା ମନରେ ପଡ଼ୁନି ଲୋ ବାପ କିଛି ମୋର, ଗ୍ୟାଙ୍ଗଟକ। କହିଲେ ଗ୍ୟାଙ୍ଗଟକ ଡାକ୍ତରଖାନା ନେଇଯା। ସେଇଠିକି ନେଇଗଲୁ। ଆଉ ଗ୍ୟାଙ୍ଗଟକରେ ସେଠି ଆଡ଼ମିସନ୍ ଛୁଆଟିର କରିଛନ୍ତି ଦିହାଙ୍କର। ମୋ ବଡ଼ ଭାଇଟି ଅଛି, ପୁତୁରା ହେବ ଜଣେ ଅଛି, ଆଉ ଜଣେ ଅଛି, 3 ଜଣ ଅଛନ୍ତି ସେଠି। ଆମକୁ କାଲି ଭାଇ କହିଲା ତମେ ପଳା, ଏତେ ଲୋକ କ'ଣ କରିବ? ଆମେ ବି ଏତେ ଲୋକ ରହି କ'ଣ କରିବୁ ବାପ? ସେଇଠୁ ପଳେଇ ଆସିନୁ, ଆସିକି ଆଜି ପହଞ୍ଚିନୁ। ଆଉ ସେ ଦୁଃଖର କଥା ମନରେ ପଡ଼ିଲେ ଛାତି ଫାଟି ଯାଉଛି। 2ଟା ବଂଶରେ କେହି ନାହାନ୍ତି, ତାଲା ପଡ଼ିଛି ଘରେ, କ'ଣ କରିବୁ? ଆସିନୁ ଦୁଃଖରେ, ମୋ ଭାଇଟି ଘର ବୋଲି ଦୌଡ଼ି ଯାଉଥିଲୁ। ଆଉ କୁଆଡ଼େ ଯିମୁ ଆମେ? କୁଆଡ଼େ ଯାଇପାରିବୁନୁ।
ସେଦିନ କୋଉଠିକି ଯାଇଥିଲେ ଆଉ ଫେରୁଥିଲେ କୋଉଠିକି? ପାଗ କିଭଳିଆ ଥିଲା?
ପାଗ ବର୍ଷା ପକାଉଥିଲା। ଗାଡ଼ିରେ ଲଦିଲା ବେଳେ ବି ବର୍ଷା ପକାଉଥିଲା। ବର୍ଷା ପକାଉଥିଲା, ମୁଁ କହିଲି ଆମେ ଯିବାନି। ଜବରଦସ୍ତି କଲେ, ସେ ଡ୍ରାଇଭର କହିଲା ଚାଲ। ମୁଁ କହିଲି ବର୍ଷା ପକାଉଛି ଯିବିନି, ସେ ଖସରା ରାସ୍ତା, ସରୁ ରାସ୍ତା ଦେଖିକି ଆଇଛି ମୁଁ, ସେଠୁ ଉପରୁ ଟପ୍ ଉପରକୁ ଯାଇଥିଲୁ, ଦେଖିକି ଆଇଛି, ମୁଁ ଯିବିନି। ଏଠୁ କିଛି ଲୋକ ବାଧ୍ୟ କଲେ, ହଁ ଚାଲ, ସକାଳୁ ଆଉ ଗୋଟେ ଜାଗାକୁ ବା ଯିବା ବୁଲି ଚାଲ। ଏହା କହି ଆସିଥିଲୁ। ସେ ଛୁଆଗୁରା ବି ମାନିଲେନି, ସେ ପୁତୁରା ମାନିଲାନି, କହିଲା ନା ନା, ଆଇଛନ୍ତି ଦେଖିବାକୁ, ଦେଖିବାକୁ ଯିବା। ଆଉ ତ ଯାଇଥିଲେ ଛୁଆଟି। ମୁଁ କହିଲି ଆଇ ଗୋଟେ ଗାଡ଼ିରେ ବସିକି ଯିବା। କହିଲା ନା ନା, ଯେଉଁ ଗାଡ଼ିରେ ଯିଏ ଆଇଛ ସେ ଗାଡ଼ିରେ ବସିକି ଯା। ଆମ ଗାଡ଼ି ଆଗେ ଆଗେ, ତାଙ୍କ ଗାଡ଼ି ପଛେ ପଛେ ଆସୁଛି। କିଏ ଜାଣିଛି ଅଚାନକ ଏମିତି ହେବ। ଲାଇଟ୍ ପଡ଼ୁଥିଲା, ଦେଖୁଥିନୁ ଆସୁଛି ଗାଡ଼ି, ପଛକୁ ବୁଲିକି ହଁ ନାଇଁ ଡ୍ରାଇଭର। ଆମେ ବି ଦେଖୁ ହଁ ଗାଡ଼ି ଅଛି। ଗୋଟେ ଜାଗାରେ ଦେଖିଲୁ ଆଉ ଲାଇଟ୍ ଦେଖାହେଉନି। ଡ୍ରାଇଭର କହିଲା କ'ଣ ଲାଇଟ୍ ଦେଖାହେଉନି, ଫୋନ୍ ଲଗା। ଫୋନ୍ ଲଗେଇନୁ, ସମସ୍ତଙ୍କର ସୁଇଚ୍ ଅଫ୍। ଜଣଙ୍କର ଯାହା ଖୋଲିଥିଲା ସୁଇଚ୍ ହେଉଥିଲା, ଆଉ ସେ ଉଠଉନଥିଲେ, ତେଣୁ ପଡ଼ିଗଲେଣି। ମାନେ ଅଧଘଣ୍ଟେରେ ଏପଟ ସେପଟ ହେଇଗଲା। ଗୋଟେ ଅଧଘଣ୍ଟେ ବି ହେଇନି, କମ୍ ସମୟରେ ହେଇଗଲା। 20 25 20 ମିନିଟ୍ ଖଣ୍ଡରେ ବି ଆଉ ପତା ପାଇଲୁନୁ, କୁଆଡ଼େ ଚାଲିଗଲେ ପତା ମିଳିଲାନି। କି ଗୋଟେ ଶବ୍ଦ ହେଇଥାନ୍ତା ପଇଲା ବେଳେ, କିଛି ନାହିଁ, ପଡ଼ିଗଲା। ଆଉ କ'ଣ କରିବ?
କ'ଣ ଆଶା ଆଶଙ୍କାରେ କ'ଣ?
ଆଶା ଆଶାରେ ଠାକୁରଙ୍କ ଦୟାରେ ସେ କେଉଁଠି ନାଖି ନୁଖି ଥାଆନ୍ତି କି, ଏତେ ତ ଖୋଜ ଖବର କଲେଣି, ଆଉ ତା ପତା ପାଉନାହାନ୍ତି। ଛୁଆ 2ଟା ଯାହା ମିଳିଲେ, ମୋବାଇଲ ଗୁଡ଼ା ମିଳିଲା ଆଉ ପର୍ସ ମିଳିଲା, କିନ୍ତୁ ମଣିଷ ନାହାନ୍ତି। କ'ଣ ଜଣେ ମଣିଷ ପାଇଲେନି? ଏତେ ଜଣ ଥିଲେ ପାଇଲେନି। 9 ଜଣ ଲୋକ କୁଆଡ଼େ ଗଲେ? କୁଆଡ଼େ ଗଲେ, ଗାୟବ ହେଇଗଲେ। ଜଣେ ଯଦି ମିଳିଥାନ୍ତା, କେହି ମିଳିଲେନି ବାପ, କ'ଣ କରିବା?
ଛଳ ଛଳ ଆଖିରେ ପ୍ରତିକ୍ରିୟା ରଖୁଥିଲେ ଯିଏ ରହିଛନ୍ତି ବିଜେପି ନେତ୍ରୀ, ତାଙ୍କର ବଡ଼ ଭଉଣୀ ଥିଲେ, ସେ ଛଳ ଛଳ ଆଖିରେ ପ୍ରତିକ୍ରିୟା ଦେଉଥିଲେ। ସମସ୍ତେ ଏବେ ଆଶା ଆଶଙ୍କାରେ ଅଛନ୍ତି ଯେ କ'ଣ ଅବସ୍ଥା ହୋଇଥିବ। ଯେଉଁ 4 ଦିନ ସମୟ ହେଲାଣି, 4 ଜଣ ଏ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ଏପଟେ ରାଜ୍ୟ ସରକାର ମଧ୍ୟ ନିୟମିତ ଭାବରେ ସିକିମ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି କିଭଳି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁ 2 ଜଣ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ମଧ୍ୟ ସେମାନଙ୍କର କରାଯାଉଛି, ସେମାନଙ୍କୁ କେମିତି ଓଡ଼ିଶା ମଧ୍ୟ ଅଣାଯିବ।
ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ସ୍ଥାନୀୟ ବିଧାୟକ। ତେବେ ଏପରି ସ୍ଥଳେ ସପରିବାର ଏବେ ଆଶା ଆଶଙ୍କାରେ କାଳାତିପାତ କରୁଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ।